ସେମିଳିଗୁଡାରେ ଏକ ଜମି ବିକ୍ରୀକୁ ନେଇ ଆରୋପ ଓ ପ୍ରତ୍ୟାରୋପ। ସେମିଳିଗୁଡାର ଏକ ଜମି ବିକ୍ରୀକୁ ନେଇ ଆରୋପ ଓ ପ୍ରତ୍ୟାରୋପ ଲାଗିରହିଛି। ଉଭୟ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ କରାଯାଇ ଜଣେ ଅନ୍ୟ ଜଣଙ୍କୁ ଆରୋପ କରୁଥିବା ଜଣାପଡିଛି। ଆଜି କୋରାପୁଟ ପ୍ରେସକ୍ଲବଠାରେ ରବୀନ ଚାନ୍ଦ ଟାକ୍ରୀ ଏକ ସାମ୍ୱାଦିକ ସମ୍ମିଳନୀ କରି କୃଷ୍ଣ ସିଂଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। ଯାହାଠାରୁ ଜମି କ୍ରୟ କରିଛି ତାଙ୍କର ସମସ୍ତ ନଥିପତ୍ର ଥିଲା। ଜମିର ପଞ୍ଜିକରଣ ଓ ପଟ୍ଟା ମଧ୍ୟ କରିଥିବା ସେ ସୂଚନା ଦେଇଛନ୍ତି। ଭୂଦାନ ନାମରେ କୃଷ୍ଣ ସିଂ ନିଜସ୍ବ ରିଅଲ ଇଷ୍ଟେଟ ଚଲାଉଥିବା ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଆଦିବାସୀ ଓ ଦଳିତ ସମାଜ ତରଫରୁ ସମସ୍ତ ଜମି ଫେରସ୍ତ ଅଣାଯିବ ବୋଲି ସେ ପ୍ରକାଶ କରିଛନ୍ତି। କରାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି କୃଷ୍ଣ ସିଂ ପ୍ରକାଶ କରିଛନ୍ତି। ସେମିଳିଗୁଡା ଗ୍ରାମଦାନୀ ସଂଘର ୩ ଏକର ୮ ଡିସିମିଲ ଜମିକୁ ବିକ୍ରି କରାଯାଇଥିବା ସଂପାଦକ କୃଷ୍ଣ ସିଂ ଗତ ୧୨ ତାରିଖରେ ସେମିଳିଗୁଡାଠାରେ ଏକ ସାମ୍ୱାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ସେମିଳିଗୁଡା ଗ୍ରାମଦାନୀ ସଂଘର ସଂପାଦକ ଥିବା ହରି ଟକରିଆ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁତ୍ର ମାଧବ ଟକରିଆ ଜମିକୁ ରବୀନ ଚାନ୍ଦ ଟାକ୍ରୀଙ୍କୁ ବିକ୍ରି କରିଥିବା ସେ ପ୍ରକାଶ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୂଦାନ ଓ ଗ୍ରାମଦାନୀ ସଂଘକୁ କେତେ ଜମି ଦାନରେ ମିଳିଥିଲା ଏବଂ ଏହାକୁ କେତେ ଭୂମିହୀନ ଲୋକଙ୍କୁ ଦାନ କରାଯାଇଥିଲା ତାହା ତଦନ୍ତ ସାପେକ୍ଷ ଅଟେ ବୋଲି ସାଧାରଣରେ ଆଲୋଚ୍ୟର ବିଷୟ ହୋଇପଡ଼ିଛି।
ଆଉ କୃଷ୍ଣ ସିଂ ଯେଉଁ ମୋ ନାଁରେ ମିଥ୍ୟା ଅଭିଯୋଗ ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ମୁଁ ଯାହାଠାରୁ ଜମି କିଣିଛି, ତାଙ୍କର ଆଗରୁ ଡକୁମେଣ୍ଟ ବି ଥିଲା। ଆଉ ତାପରେ ଯାଇକିରି ମୁଁ ରେଜିଷ୍ଟ୍ରେସନ କଲି। ଆଉ ଭୂଦାନ ନାମରେ ତାଙ୍କ ନିଜସ୍ୱ ରିଏଲ ଇଷ୍ଟେଟ୍ ଚଳାଇଛନ୍ତି। ଆଉ ତାଙ୍କେ ତାଙ୍କ ଝିଅ ନାଁରେ, ତାପରେ ଯାଇକି ତାଙ୍କର କିଛି ବନ୍ଧୁବାନ୍ଧବଙ୍କ ନାଁରେ ଆଉ ନିଜ ନାଁରେ ମଧ୍ୟ କରି ବହୁତ ଗୁଡ଼ିଏ ସମ୍ପତ୍ତି ବିକ୍ରି କରିଛନ୍ତି। ଭୂଦାନ ଜମି ତାଙ୍କେ ଡୋନେଟ୍ କଲା ଜମି, ଆଉ ସେଇଥିରୁ ଡୋନେଟ୍ରୁ 72 ସେଣ୍ଟ କେବଳ ଭୂଦାନକୁ ଯାଇଛି। ଆଉ ବାକି ଲ୍ୟାଣ୍ଡ ଯେତେ କୃଷ୍ଣ ସିଂ ଝିଅ ଯେ ଝାନ୍ସୀ ସିଂ, ତାଙ୍କ ନାଁରେ ଯାଇଛି।
କଣ ପ୍ଲଟିଂ ସବୁ କରୁଛନ୍ତି ସବୁ?
ହଁ, ପ୍ଲଟିଂ କରି ତାଙ୍କେ ବିକ୍ରି କରିସାରିଛନ୍ତି ଆଉ ସେଠାରେ ଘର ଦ୍ୱାର ମଧ୍ୟ ହେଇଛି। କିନ୍ତୁ ଆଗାମୀ ଦିନରେ ଆମେ ତାହାର ବିରୋଧ କରି ଯେ ଯେତେ ଗୁଡ଼ିଏ ଅଛି ସେ ଜମି, ଘର ଥାଉ କି କଲେଜ ବି ଥାଉ, ଆଉ ଆଦିବାସୀ ଦଳିତ ମାନଙ୍କର ଜମି ମୁଁ ଏବଂ ପ୍ରଶାସନ ଲାଗିକିରି ଆଉ ଆପଣମାନଙ୍କ ସହଯୋଗରେ ଫେରସ୍ତ କରିବା।
କିଣା ହେଇଛି କି ସେମିତି କିଛି। ସେଠୁ 1970ରୁ ଜମି ମ୍ୟୁଟେସନ୍ ହେଲା। ମୁଁ ତାକୁ ଯେଉଁଟା ପଢ଼ିଲି, ଆପଣ ଦେଖିଲେ ଜମି, ଇଏ ଜମି କିଣିଛନ୍ତି, ତାଙ୍କର ନାଁ ହେଉଛି ରବୀନ ଚାନ୍ଦ ଟାକ୍ରୀ, ଆଉ ଗୋଟେ ହେଲା ସୌମ୍ୟ ରଞ୍ଜନ ପାତ୍ର। ଇଏ 3 ଏକର 8 ସେଣ୍ଟ ଜମିକି ତିନିଟା ପାର୍ଟ କରିକିରି ନେଇଛନ୍ତି। ଗୋଟିଏ ଗୋଟିଏ ପାର୍ଟକୁ ପାଖାପାଖି ମୋର ଧାରଣା 6 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ସେମାନେ କରି କିଣିଛନ୍ତି। ଖାଲି ଷ୍ଟାମ୍ପଟା କିଣା ହେଇଛି 6 ଲକ୍ଷ ଟଙ୍କାର। ଆଚ୍ଛା, ବିକ୍ରି କଲାବେଳେ ୟାକୁ ଇଏ ଆଉ ଆମ ନୋଟିସ୍, ସେତେବେଳେ ପ୍ରଚଣ୍ଡ କୋଭିଡ଼ ଭୟ, ଆଉ ମୋର ବୟସ 80, 83, 84 ବର୍ଷ। ଆଚ୍ଛା, ପ୍ରଶ୍ନ ହେଲା, ସେଟାକୁ ବିକ୍ରି ହେଇଗଲା ମାତ୍ରେ ସେଟାକୁ ମ୍ୟୁଟେସନ୍ କରିଦିଆଯାଇଛି। ଇଏ ଜମିକି ରେଜିଷ୍ଟାର କରିନାହାନ୍ତି। ଯେ ଆଡ଼ିସନାଲ ତହସିଲଦାର ରେଜିଷ୍ଟାର ଚାର୍ଜରେ ରହି ପଟାଙ୍ଗୀରେ ତାକୁ ରେଜିଷ୍ଟ୍ରେସନ କରିଛନ୍ତି।